Chairman of Bhubaneswar chapter.
Sir, କ'ଣ କହିବେ? ଆପଣ ତ ନୂଆ ହେଇକି ଚେୟାରମ୍ୟାନ୍ ହେଇଛନ୍ତି, ତଥାପି ଆମ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ତଥାପି କ'ଣ କହିବେ, ଆଜି ଆୟକର ଦିବସ ପାଳନ ହେଇଥିଲା, ଏ ଆଜିର ଯେଉଁ କାର୍ଯ୍ୟକ୍ରମରେ କ'ଣ ସବୁ?
ଜେନେରାଲି ଆମେ ଆୟକର ଦିବସ ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମନାଉଛନ୍ତି। After 4 to 5 years, we are first time celebrating this Aayakar Divas in our institute. ଆମ ଚାପ୍ଟରରେ ଆମେ ବନେଇଲୁ ଆୟକର ଦିବସ। ଏବଂ କେମିତି ଆୟକର ଦିବସରେ ଆମର ସିଫ୍ଟ ହେଇଛି, ଆଗରୁ ଆମେ ନିଜେ ଫର୍ମ ଫିଲ୍ଅପ୍ କରିକି ରିଟର୍ଣ୍ଣ କରୁଥିଲୁ, ଏବେ ଅନଲାଇନ୍ରେ ରିଟର୍ଣ୍ଣ କରୁଛୁ। ଟାଇମ୍ ଆସିଲାଣି, ଆସେସମେଣ୍ଟ କଲାବେଳେ ଆମେ ଆଗରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଇକରି ଆସେସମେଣ୍ଟ କରୁଥିଲୁ, ଆଉ ଏବେ ଆମେ ଫେସଲେସ୍ ଆସେସମେଣ୍ଟ କରୁଛୁ। ତ ସେଇ ଯେଉଁ ଡିଫରେନ୍ସେସ୍ ଆସିଲାଣି ଏବଂ ଆଗକୁ ଆହୁରି ମଧ୍ୟ ଆସିବ, ତାହେଲେ AI software introduce ହେବ, ସେତେବେଳେ କୌଣସି ଜେନେରାଲି ସେମାନେ ଯେତେ ବି ଯିଏ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁ ବି ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନେ ଠିକ୍ରେ କରିଛନ୍ତି ନାହିଁ, ସେଇଟା ସଫ୍ଟୱେୟାର ଟେକ୍ନୋଲୋଜି ଅଟୋମେଟିକାଲି ଜଣାଇଦେବ। ତେଣୁ ଆଗକୁ ଇନକମ୍ ଟ୍ୟାକ୍ସ ଆହୁରି ଷ୍ଟ୍ରିକ୍ଟର ହେବ। ତେଣୁ ଏଇଠି ଗୋଟିଏ ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଯାହାର ଯେତିକି ଆକ୍ଚୁଆଲି ଇନକମ୍ ଅଛି, they have to show the proper income. Tax planning କରନ୍ତୁ, ବଟ୍ ଟ୍ୟାକ୍ସ ଆଭଏଡ଼ାନ୍ସ କରନ୍ତୁ।
ସାର୍, ଆଉ ଗୋଟେ ଜିନିଷ, ଆପଣ ତ ଜାଣିଥିବେ ଯେ ଓଡ଼ିଶାରେ ଟ୍ୟାକ୍ସ ଚୋରି କରିବାରେ ନମ୍ବର ୱାନ୍ ରହିବେ ବୋଧେ ଭାରତରେ। ତଥାପି ଆପଣ ଭାବୁଛନ୍ତି, ଯେଉଁ କହିଲେ ଯେ ଗୋଟେ ଯେଉଁ ସଫ୍ଟୱେୟାର ସିଏ ଧରିଦେବ, ଆପଣ ଭାବୁଛନ୍ତି ସେଥିରେ କିଛି ବେନିଫିଟ୍ ହେବ, ଯେଉଁଟାକି ଟ୍ୟାକ୍ସ ସମସ୍ତେ ଦେବାକୁ ବାଧ୍ୟ ହେବେ?
ନିଶ୍ଚୟ, କାରଣ ଟେକ୍ନୋଲୋଜି ଆସିଲେ ହିଁ ଜେନେରାଲି ଆପଣ ଦେଖୁଥିବେ, ଯେତେବେଳେ ଫାର୍ଷ୍ଟ ପ୍ରଥମେ ପ୍ରଥମେ ଆପଣ ଯିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, there is a chance that misleading କିଛି ହେଇପାରେ। ତେଣୁ ତାହାରି ଯୋଗୁଁ ବର୍ତ୍ତମାନ ଫେସଲେସ୍ ଆସେସମେଣ୍ଟ ହେଲା ଏବଂ faceless assessment is a technology, development of technology. ସେମିତି AI technology ଆସିଲେ, ଟେକ୍ନୋଲୋଜି ଯେଉଁଠି ଇନଭଲ୍ଭ ହେବ, ସେଠି ମ୍ୟାନମେଡ଼୍ ଜିନିଷ ଗୁଡ଼ାକ କମିବ। ସେଇ ଜାଗାରେ ଯେମିତି ହେଲେ ବି କରପସନ୍ କମିବ ଏବଂ କରପସନ୍ କମିଲେ ଯାହା ହେଲେ ବି revenue will be increase day by day. GST ହଉ, ଇନକମ୍ ଟ୍ୟାକ୍ସ ହଉ, ୟୁ ସି ଦ ଆମର 10 ବର୍ଷ ତଳେ ଯାହା ରେଭିନ୍ୟୁ କରୁଥିଲେ, ତାର ତିନି ଗୁଣ ରେଭିନ୍ୟୁ ବର୍ତ୍ତମାନ ଆମେ ଜେନେରେଟ୍ କରୁଛେ ଏବଂ ଆଗକୁ ଏଇଟା ଆହୁରି ମଧ୍ୟ ଇନକମ୍ ଟ୍ୟାକ୍ସ ରେଭିନ୍ୟୁ ଆମର ବଢ଼ିବ।
ସାର୍, ଗୋଟେ ଛୋଟ ଛୋଟ ବ୍ୟବସାୟୀଟାକୁ ଦେଉନାହାନ୍ତି।